ଶ୍ରୀଲଙ୍କା ସଙ୍କଟ ଚରମ ସୀମାରେ ପହଞ୍ଚିଥିବା ବେଳେ ବଦଳିଲେ ପ୍ରଧାନମନ୍ତ୍ରୀ। ରାନିଲ ବିକ୍ରମସିଂହେକୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି। 6 ମାସ ପାଇଁ କାମଚଳା ସରକାରର ନେବେ ନେତୃତ୍ୱ। ସେପଟେ ଜୋର ଧରିଲା ରାଷ୍ଟ୍ରପତିଙ୍କ ବହିଷ୍କାର ଦାବି। ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପକୁ ସମର୍ଥନ କରୁଛି ବିଜେପି। ବିବାଦ ଭିତରେ ବଡ଼ ବୟାନ ଦେଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। କହିଲେ, ଆଇନ ଅନୁଯାୟୀ ହେଉଛି କାମ, ଶୀଘ୍ର ଶେଷ ହେଉ ପ୍ରକଳ୍ପ। ବାତ୍ୟା ଚାଲିଗଲା, ଏଣିକି ବଢ଼ିବ ତାତି। ଆନ୍ଧ୍ର ଉପକୂଳରୁ ରିକର୍ଭ କରି ଦୁର୍ବଳ ହୋଇ ସମୁଦ୍ର ଭିତରେ ଗତି କରୁଛି ଅସାନି। ଏପଟେ ପାଣିପାଗ ବିଜ୍ଞାନୀଙ୍କ ଆକଳନ, 2ରୁ 3 ଡିଗ୍ରୀ ବଢ଼ିପାରେ ଦିନର ତାପମାତ୍ରା। ବାତ୍ୟା ଓ କାଳବୈଶାଖୀ ଯୋଗୁଁ ମିଳିଥିଲା ସାମୟିକ ଆଶ୍ୱସ୍ତି। ବାଜିଲା ରାଜ୍ୟସଭା ବିଗୁଲ। ଓଡ଼ିଶାର 3 ଆସନ ପାଇଁ 10 ଜୁନରେ ହେବ ନିର୍ବାଚନ। ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଉଙ୍କର ପୁରୁଛି କାର୍ଯ୍ୟକାଳ। କାହାକୁ ଦିଲ୍ଲୀ ପଠାଇବେ ନବୀନ, ଆରମ୍ଭ ହେଲା ଅଙ୍କକଷା। ସାମ୍ନାକୁ ଆସିଲା ସୁନେଲି ରଥର ସତ। ମିଆଁମାରରୁ ଶ୍ରୀକାକୁଲମ ସମୁଦ୍ରରେ 3000 କିଲୋମିଟରର ଯାତ୍ରା। ଗବେଷକ କହିଲେ, ବର୍ମାର ଇରାବାଡି ନଦୀରେ ପାରମ୍ପରିକ ଉତ୍ସବ ବେଳେ ଭସା ଯାଇଥାଏ ଡଙ୍ଗା ରଥ। ଅପରାଧୀଙ୍କ ଗୁଳିରେ ରାଜଧାନୀ କମ୍ପୁଥିବା ବେଳେ ଏଥର ଗୁଳି ଫୁଟାଇଲା ପୋଲିସ। ଅଧରାତିରେ ଲୁଟେରା ଗ୍ୟାଙ୍ଗ ସହ ମୁହାଁମୁହିଁ। ଏନକାଉଣ୍ଟରରେ ଚେନ୍ ଲୁଟେରା ଚକରା ବାରିକ ଆହତ। ଖସି ପଳାଇଲେ ସହଯୋଗୀ। ଘଟଣାସ୍ଥଳରେ ବୋମା ଓ ପିସ୍ତଲ ଜବତ। ଏବଂ କରୋନା ପରେ କେରଳରେ ଟମାଟୋ ଫ୍ଲୁ ଆତଙ୍କ। 80ରୁ ଅଧିକ ଶିଶୁଙ୍କଠାରେ ଦେଖାଦେଇଛି ଲକ୍ଷଣ। କର୍ଣ୍ଣାଟକରେ ହାଇ ଆଲର୍ଟ। ଏପଟେ ସ୍ଥିତି ଉପରେ ନଜର ରଖିଥିବା ନେଇ ସୂଚନା ଦେଲେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।